ସେ ଜଣେ ପକ୍ଷୀ ପ୍ରେମୀ। ପାଖରେ ରଖିଛନ୍ତି 40 ପ୍ରଜାତିର ବିଦେଶୀ ଚଢ଼େଇ, ଯାହା ଭିତରେ ଅଛନ୍ତି ଅନେକ ବିରଳ ପ୍ରଜାତି। ଆଗକୁ ଏକ ପକ୍ଷୀ ପାର୍କ କରିବାକୁ ଇଚ୍ଛା ରଖିଛନ୍ତି, ଯେଉଁଠି ଚଢ଼େଇଙ୍କ ଚିକିତ୍ସା ସହ ପ୍ରଜନନ ବ୍ୟବସ୍ଥା କରିବା ତାଙ୍କର ଲକ୍ଷ୍ୟ। ତାହେଲେ ଆସନ୍ତୁ ଦେଖିବା ଭୁବନେଶ୍ୱରର ଏହି ପକ୍ଷୀ ପ୍ରେମୀଙ୍କୁ।
ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ଆରମ୍ଭ ହୁଏ ଦିନ। ରଙ୍ଗ ବେରଙ୍ଗର ଶୁଆଙ୍କ ଡାକରେ କମ୍ପି ଉଠେ ପରିବେଶ। ପାଖାପାଖି 40 ପ୍ରଜାତିର ଚଢ଼େଇ। ହେଲେ ଏହା କୌଣସି ଚିଡ଼ିଆଖାନା କି ପାର୍କ ନୁହେଁ। ଏ ହେଉଛି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗୀର ପକ୍ଷୀପ୍ରେମୀ ନୃପେଶ ନାୟକଙ୍କ ଛୋଟିଆ ପକ୍ଷୀ ଘରର ଦୃଶ୍ୟ, ଯେଉଁଠି ସେ ଶ୍ରଦ୍ଧାର ସହ ରଖିଛନ୍ତି ଅନେକ ପ୍ରଜାତିର ବିରଳ ପକ୍ଷୀ। ଦକ୍ଷିଣ ଆମେରିକା ରେନ୍ ଫରେଷ୍ଟରେ ଦେଖାଯାଉଥିବା ଜେଣ୍ଡିଆ କନର, ଇଣ୍ଡୋନେସିଆର ଏକ୍ଲେଟ୍ସ ପ୍ରଜାତିର ଶୁଆ, blue gold macaw, red green macaw, American grey ଶୁଆ, ରେନବୋ ଲାରି ଟକାନ, ଟରାକୋ ଭଳି ବିଭିନ୍ନ ପ୍ରଜାତିର ଚଢ଼େଇ ରହିଛନ୍ତି ଏଠି।
ପିଲାବେଳୁ ମୋର ଚଢ଼େଇ ଜୀବଜନ୍ତୁଙ୍କୁ ବହୁତ ଶ୍ରଦ୍ଧା ଥିଲା। 40ଟା ଭେରାଇଟି ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। ତା ଭିତରୁ ରେୟାର ଭେରାଇଟି ହେଉଛି ଆପଣଙ୍କର ଯେଉଁ ହର୍ନବିଲ୍, ଇଣ୍ଡିଆନ୍ ହର୍ନବିଲ୍, ସେଇ ଫ୍ୟାମିଲିର ଗୋଟେ ଟକ ଟକାନ ଅଛି, ଆଉ ଗୋଟେ ହେଲା ଟରାକୋ। ଏ ଦୁଇଟା ଭେରାଇଟି ମୋର ହେଉଛନ୍ତି ଅଲଗା ସ୍ପେସିସ୍।
ସେ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି ଏମାନେ ସାଥିରେ, ସେ ତାଙ୍କ ପାଖକୁ ଗଲା ମାନେ ଷ୍ଟ୍ରେସ୍ ଫ୍ରି ହେଇଯାନ୍ତି। ଯେବେ ବି ଷ୍ଟ୍ରେସ୍ ହୁଏ ତାଙ୍କୁ, ସେ କୋଣାର୍କରେ ଆମ ଫାର୍ମ ହାଉସ୍ ଅଛି, ସେଠି ଅଲମୋଷ୍ଟ ସବୁ ବଡ଼ ଚଢ଼େଇ ଅଛନ୍ତି। ମକାଉ ହଉ, କାକତୁଆ ହଉ, ଏସବୁ ଅଲମୋଷ୍ଟ ବଡ଼ ବଡ଼ ଚଢ଼େଇ ସେଇଠି ଅଛନ୍ତି।
ଏମାନଙ୍କ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ନୃପେଶ। ସେରେଲାକ୍ ଠାରୁ ଆରମ୍ଭ କରି ଗଜାବୁଟ ଆଉ ବିଭିନ୍ନ ପ୍ରକାରର ଫଳ ସବୁ କିଛି ଯୋଗାଇଛନ୍ତି। ଏମିତିକି ଚିକିତ୍ସା ପାଇଁ ପ୍ରାଣୀ ବିଶେଷଜ୍ଞ ଡାକ୍ତର ଶ୍ୟାମସୁନ୍ଦର ମିଶ୍ରଙ୍କ ପରାମର୍ଶ ବି ନେଇଥାନ୍ତି। 20 ବର୍ଷ ହେଲାଣି ପକ୍ଷୀ ପାଳୁଛନ୍ତି ନୃପେଶ। କ୍ୟାପ୍ଟିଭିଟି ବ୍ରିଡିଂ ଅନୁମତି ପାଇଁ ସରକାରଙ୍କୁ ଚିଠି ଲେଖିଛନ୍ତି। ଅନୁମତି ମିଳିଲେ ବିରଳ ପ୍ରଜାତିର ଚଢ଼େଇଙ୍କ ପ୍ରଜନନ କରି ସେମାନଙ୍କ ବଂଶବୃଦ୍ଧି କରାଯିବ ବୋଲି ନୃପେଶ କହିଛନ୍ତି।
ସରକାରଙ୍କୁ ଚାହୁଁ, ସରକାର ଯଦି ସେ ସପୋର୍ଟ ଦିଅନ୍ତେ ତାହେଲେ ବିଦେଶୀ ସାଙ୍ଗରେ ଦେଶୀ ଚଢ଼େଇ ବି ଆମେ ବ୍ରିଡ଼ିଂ କରିପାରନ୍ତୁ, ଯେଉଁଗୁଡ଼ାକ ମାନେ ଡିମିନିସିଂ ସ୍ପେସିସ୍ ଇଣ୍ଡିଆନ୍ ବାର୍ଡ଼ସରେ। ବେଟର୍ ପାର୍କ କରିବା ପାଇଁ ଚାହୁଁଛି, ଯେଉଁଠାରେ କି ଆପଣଙ୍କର ବାର୍ଡ଼ସଙ୍କର ଲ୍ୟାବ୍ ରହିବ, ତାଙ୍କର ଯେତେ ପ୍ରକାର ରୋଗ ବୈରାଗ ହେଉଛି, ବ୍ଲଡ଼ ଟେଷ୍ଟ ଆରମ୍ଭ କରି ଷ୍ଟୁଲ୍ ଟେଷ୍ଟ ଆରମ୍ଭ କରି ଯେତେ ପ୍ରକାର ଟେଷ୍ଟ।
ଆଗକୁ ଏକ ଚଢ଼େଇ ପାର୍କ କରିବାକୁ ଲକ୍ଷ୍ୟ ରଖିଛନ୍ତି ନୃପେଶ, ଯେଉଁଠି ଚଢ଼େଇଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଲ୍ୟାବ୍ ସହ ସେମାନଙ୍କ ପ୍ରଜନନ ଏବଂ ବଂଶ ବିସ୍ତାର ପାଇଁ ବ୍ୟବସ୍ଥା ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।